ତେବେ ସାନ ସିନା, କାମ କିନ୍ତୁ ବଡ଼। କୁନି ଝିଅର ଆଖି ଲାଖିଯିବା ପରି ସାଇକେଲ ଷ୍ଟଣ୍ଟ ଭିଡ଼ିଓ ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଛୋଟ ପିଲାମାନେ କଣ୍ଢେଇ କିମ୍ବା ଖେଳନା ସହିତ ଖେଳିବାକୁ ବେଶୀ ପସନ୍ଦ କରନ୍ତି, ଯେଉଁଥିପାଇଁ ସେମାନେ ଖେଳନା କିଣିବା ପାଇଁ ବେଳେବେଳେ ମା ବାପାଙ୍କୁ ବିରକ୍ତ ବି କରିଦିଅନ୍ତି। କିନ୍ତୁ ଯେତେବେଳେ ସେମାନେ କ୍ରୀଡ଼ାରେ ଦକ୍ଷତା ହାସଲ କରିଥାନ୍ତି, ଅଭିଭାବକମାନେ ନିଶ୍ଚିତ ନିଜକୁ ଗର୍ବିତ ମନେ କରିଥାନ୍ତି। ଏବେ ସୋସିଆଲ ମିଡିଆରେ ସେମିତି ଜଣେ କୁନି ଝିଅର ଅସାଧାରଣ ପ୍ରତିଭା ଭାଇରାଲ ହେଉଛି। ଝିଅଟି ସାଇକେଲରେ ଏପରି ଷ୍ଟଣ୍ଟ ଦେଖାଉଛି, ଯାହା ଦେଖି ନିଜକୁ ଧନ୍ୟ ମନେ କରୁଛନ୍ତି ମା ବାପା। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଏକ କୁନି ଝିଅ ସାଇକେଲରେ ବିଭିନ୍ନ ପୋଜ୍ରେ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳୁଛି। ବେଳେବେଳେ ଗଡ଼ୁଥିବା ସାଇକେଲ ଉପରୁ ତଳକୁ ଓହ୍ଲାଇ ପଡ଼ନ୍ତି ତ ଆଉ କେତେବେଳେ ଟାୟାର ଉପରେ ଚଢ଼ି ଯାଉଛନ୍ତି। ତାଙ୍କର ଏପରି କଳା କୌଶଳ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ସେ ସହଜରେ ଗୋଟିଏ ପେଡାଲ ଉପରେ ବି ଠିଆ ହୋଇପଡ଼ନ୍ତି, ପଦାରେ ଟାୟାରକୁ ବୁଲାଇଥାନ୍ତି। ତେବେ ଏହି ଭିଡ଼ିଓ ଦେଖି ଜଣେ ୟୁଜର କହିଛନ୍ତି, କୀର୍ତ୍ତିମାନ ଠାରୁ ଅଧିକ ଝିଅର ବାଲାନ୍ସକୁ ପ୍ରଶଂସା କରିବା ଉଚିତ। ଏଥିସହିତ ଆଉ ଜଣେ କହିଛନ୍ତି, ଝିଅଟି ହେଲମେଟ୍ ପିନ୍ଧି ନାହିଁ, ଯାହା ବିପଜ୍ଜନକ। ତେବେ କିନ୍ତୁ ତାଙ୍କର ଦକ୍ଷତା ଆଶ୍ଚର୍ଯ୍ୟଜନକ ଅଟେ। ଆଉ ଜଣେ କହିଛନ୍ତି, ଏତେ କମ୍ ବୟସରେ ସାଇକେଲରେ ଯଦି ଏତେ ଭାରସାମ୍ୟ ରକ୍ଷା କରୁଛନ୍ତି, ତେବେ ଘୋଡ଼ା ଚଢ଼ାରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ।